ବିଶ୍ୱବାଣୀ ପ୍ରାତଃ ପ୍ରାର୍ଥନା ସମୟକୁ ଆପଣଙ୍କୁ ସ୍ୱାଗତ କରୁଅଛୁ।
ଜୀବିତ ଯୀଶୁ ଜୀବିତ, ମୋ ଅନ୍ତରେ ଯୀଶୁ ଜୀବିତ, ସଙ୍କଟରେ ସଦା ସହାୟ, ଯୀଶୁ ସଦା ଜୀବିତ।
ଜୀବିତ ଯୀଶୁ ଜୀବିତ, ମୋ ଅନ୍ତରେ ଯୀଶୁ ଜୀବିତ, ସଙ୍କଟରେ ସଦା ସହାୟ, ଯୀଶୁ ସଦା ଜୀବିତ।
ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ପ୍ରେରିତ ପୁସ୍ତକ ଅଧ୍ୟାୟ 3 ତାର 1 ଟୁ 8 ପଦ ପର୍ଯ୍ୟନ୍ତ ପଠନ କରିବା। ଦିନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଅପରାହ୍ନ 3 ଘଣ୍ଟା ବେଳେ ପିତର ଓ ଯୋହନ ମନ୍ଦିରକୁ ଯାଉଥିଲେ। ଏପରି ସମୟରେ ମାତୃଗର୍ଭରୁ ଖଞ୍ଜ ଜଣେ ଲୋକ ବୁହା ହୋଇ ଯାଉଥିଲା। ମନ୍ଦିରରେ ପ୍ରବେଶ କରୁଥିବା ଲୋକମାନଙ୍କଠାରୁ ଭିକ୍ଷା ମାଗିବା ନିମନ୍ତେ ଲୋକେ ତାଙ୍କୁ ପ୍ରତିଦିନ ସେଥିର ସୁନ୍ଦର ନାମକ ଦ୍ୱାରରେ ରଖି ଦେଉଥିଲେ। ସେ ପିତର ଓ ଯୋହନଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଉଦ୍ୟତ ଦେଖି ଭିକ୍ଷା ମାଗିବାକୁ ଲାଗିଲା। ପିତର ଓ ଯୋହନ ତା ପ୍ରତି ସ୍ଥିର ଦୃଷ୍ଟି ଚାହିଁଲେ। ପୁଣି ପିତର କହିଲେ, ଆମ୍ଭମାନଙ୍କ ଆଡ଼କୁ ଚାହଁ। ସେଥିରେ ସେ ସେମାନଙ୍କଠାରୁ କିଛି ପାଇବା ଆଶାରେ ସେମାନଙ୍କ ଆଡ଼କୁ ଚାହିଁ ରହିଲା। କିନ୍ତୁ ପିତର କହିଲେ, ରୂପା କି ସୁନା ମୋହର ନାହିଁ, ମାତ୍ର ମୋହର ଯାହା ଅଛି ତାହା ମୁଁ ତୁମ୍ଭକୁ ଦେଉଅଛି। ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ଚାଲ। ପୁଣି ସେ ତାର ଡାହାଣ ହାତ ଧରି ତାକୁ ଉଠାଇଲେ। ସେଥିରେ ତତ୍କ୍ଷଣାତ୍ ତାହାର ପାଦ ଓ ଗୋଡ଼ର ଗଣ୍ଠି ସବୁ ବଳ ପାଇଲା। ଆଉ ସେ କୁଦାମାରି ଠିଆ ହେଲା, ପୁଣି ଚାଲିବାକୁ ଲାଗିଲା। ଆଉ ସେ ଚାଲୁ ଚାଲୁ ଓ କୁଦା ମାରୁ ମାରୁ ପୁଣି ଈଶ୍ୱରଙ୍କର ପ୍ରଶଂସା କରୁ କରୁ ସେମାନଙ୍କ ସହିତ ମନ୍ଦିରରେ ପ୍ରବେଶ କଲା। ଏହି ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ତାଙ୍କ ଆଜ୍ଞାରେ ସାଗର ବିଭକ୍ତ ହେଲା, ଯିରୀହୋ ପ୍ରାଚୀର ଭଗ୍ନ ହେଲା। ତାଙ୍କ ଆଜ୍ଞାରେ ଅନ୍ଧ ଦୃଷ୍ଟି ପାଇଲା, ତାଙ୍କ ପରଶରେ କୁଷ୍ଠି ଶୁଚି ହୋଇଲା।
ଜୀବିତ ଯୀଶୁ ଜୀବିତ, ମୋ ଅନ୍ତରେ ଯୀଶୁ ଜୀବିତ, ସଙ୍କଟରେ ସଦା ସହାୟ, ଯୀଶୁ ସଦା ଜୀବିତ।
ଧନ୍ୟବାଦ ଅତ୍ୟନ୍ତ ଦୟାଳୁର ଆକାର ପରମେଶ୍ୱର, ତୁମ ନିକଟରେ ଏହି ସୁପ୍ରଭାତ ସମୟରେ ଆମେ ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ, ତୁମେ ଦୟା କର ପ୍ରିୟ ପ୍ରଭୁ। ତୁମର ଅନୁଗ୍ରହ ଆଶୀର୍ବାଦ ଆମମାନଙ୍କ ଜୀବନ ମଧ୍ୟରେ ଢାଳି ଦିଅ ପ୍ରିୟ ପ୍ରଭୁ। ତୁମର ପ୍ରିୟ ଭକ୍ତ ଦାସମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ହଁ ପ୍ରିୟ ପ୍ରଭୁ, ତୁମେ ଉତ୍ତମ ଭାବରେ ପ୍ରତ୍ୟେକକୁ ତୁମେ ଆହ୍ୱାନ କଲ ପ୍ରିୟ ପ୍ରଭୁ। ହଁ ପ୍ରିୟ ପ୍ରଭୁ, ତୁମର ସେଇ ସେବା କାର୍ଯ୍ୟ କରିବା ନିମନ୍ତେ ହିଁ ପ୍ରିୟ ପ୍ରଭୁ ତୁମ ସମୟ ଦେଲ, ସହଭାଗିତା ଦେଲ ପ୍ରିୟ ପ୍ରଭୁ, ଏଥି ନିମନ୍ତେ ଧନ୍ୟବାଦ ଦେଉଛୁ। ବିଶେଷ କରି ପ୍ରାର୍ଥନା କରୁଛୁ ପଶ୍ଚିମ ଓଡ଼ିଶା ଅଞ୍ଚଳ ନିମନ୍ତେ ହିଁ ପ୍ରିୟ ପ୍ରଭୁ। ଆଜି ପର୍ଯ୍ୟନ୍ତ ଅନେକ ଗ୍ରାମ ରହିଅଛି ଯେଉଁ ସ୍ଥାନମାନଙ୍କୁ ସୁସମାଚାର ପହଞ୍ଚି ପାରିନାହିଁ ପ୍ରିୟ ପ୍ରଭୁ ଗୋ। ଯେପରି ଏହି ଅପହଞ୍ଚ ଗ୍ରାମ ଗୁଡ଼ିକରେ ତୁମର ସତ୍ୟତାକୁ ଜାଣିପାରୁଥିବେ, ପ୍ରଭୁ ଯୀଶୁ ବୋଲି ସ୍ୱୀକାର କରିପାରୁଥିବେ, ଏହି ଗ୍ରାମମାନଙ୍କରେ ଏହିପରି ଶକ୍ତି ସାମର୍ଥ୍ୟ ଯୋଗାଅ ପ୍ରିୟ ପ୍ରଭୁ। ତୁମର ପ୍ରିୟ ଦାସମାନଙ୍କୁ ଆମ୍ଭମାନଙ୍କୁ ପ୍ରେରଣା କର ବୋଲି ପ୍ରାର୍ଥନା କରୁଛୁ ପ୍ରିୟ ପ୍ରଭୁ। ଯାଇ ଅନ୍ୟମାନଙ୍କ ନିକଟରେ ସାକ୍ଷ୍ୟର କାରଣ ହେବା ସାଥେ ସାଥେ ହଁ ପ୍ରିୟ ପ୍ରଭୁ, ତୁମର ସେବା କାର୍ଯ୍ୟରେ ପ୍ରିୟ ପ୍ରଭୁ ଅଧିକରୁ ଅଧିକ ଯେପରି ବୃଦ୍ଧି ପ୍ରାପ୍ତ ହୋଇପାରୁଥିବ, ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ ପ୍ରିୟ ପ୍ରଭୁ। ହେ ସତ୍ୟ ଜୀବିତ ଈଶ୍ୱର, ଆମେ ପ୍ରାର୍ଥନା କରୁଛୁ ଓଡ଼ିଶା ରାଜ୍ୟ ନିମନ୍ତେ। ଓଡ଼ିଶା ରାଜ୍ୟରେ ମଧ୍ୟ ଅନେକ ଡିଷ୍ଟ୍ରିକ୍ଟରେ, ଅନେକ ଗ୍ରାମ ଅଞ୍ଚଳରେ ପ୍ରିୟ ପ୍ରଭୁ ସୁସମାଚାର ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଅନେକ ଲୋକ ତୁମର ସତ୍ୟତାକୁ ଏପର୍ଯ୍ୟନ୍ତ ଜାଣିପାରି ନାହାନ୍ତି ପ୍ରିୟ ପ୍ରଭୁ। ଯେପରି ସେମାନେ ଜାଣିପାରୁଥିବେ ତୁମର ସତ୍ୟତାକୁ ହି ପ୍ରିୟ ପ୍ରଭୁ, ପ୍ରଭୁ ଯୀଶୁ ବୋଲି ଜାଣିପାରୁଥିବେ, ଏହିପରି ଶକ୍ତି ସାମର୍ଥ୍ୟ ଯୋଗାଅ। ତୁମର ପ୍ରିୟ ସନ୍ତାନମାନଙ୍କୁ, ତୁମର ପ୍ରିୟ ଲୋକମାନଙ୍କୁ, ତୁମର ପ୍ରିୟ ଦାସମାନଙ୍କୁ ପଠାଅ ପ୍ରିୟ ପ୍ରଭୁ ଏ ଅପହଞ୍ଚ ଗ୍ରାମ ଗୁଡ଼ିକ ମାନଙ୍କ ନିକଟକୁ। ହେ ପ୍ରିୟ ପ୍ରଭୁ, ଅନେକ ଲୋକ ଯେପରି ତୁମକୁ ବିଶ୍ୱାସ କରିପାରୁଥିବେ, ଏହିପରି ଶକ୍ତି ସାମର୍ଥ୍ୟ ଯୋଗାଅ। ପ୍ରତ୍ୟେକକୁ ତୁମର ଅନୁଗ୍ରହ ଢାଳି ଦିଅ ବୋଲି ପ୍ରାର୍ଥନା କରୁଛୁ। ଆଜି ପ୍ରଭୁ ଭାରତ ବର୍ଷରେ ଅନେକ ରାଜ୍ୟରେ, ଅନେକ ଡିଷ୍ଟ୍ରିକ୍ଟରେ ତୁମର ସତ୍ୟତାକୁ ଜାଣନ୍ତି ନାହିଁ ପ୍ରିୟ ପ୍ରଭୁ। ଅନେକ ସ୍ଥାନ ସ୍ଥାନରେ ପ୍ରିୟ ପ୍ରଭୁ, ଅପହଞ୍ଚ ଗ୍ରାମ ଗୁଡ଼ିକରେ ପ୍ରିୟ ପ୍ରଭୁ, ତୁମର ସେଇ ପରିଚୟ ପାଇପାରି ନାହାନ୍ତି ପ୍ରିୟ ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ ଭାରତ ବର୍ଷ ନିମନ୍ତେ ହି ପ୍ରିୟ ପ୍ରଭୁ, ଏ ଭାରତ ବର୍ଷରେ ତୁମର ରାଜ୍ୟ ଆସୁ ପ୍ରିୟ ପ୍ରଭୁ। ହେ ପ୍ରିୟ ପ୍ରଭୁ, ତୁମର ମହିମା ହଉ ବୋଲି ଆମେ ପ୍ରାର୍ଥନା କରୁଛୁ। କାରଣ ସତ୍ୟ ଜୀବିତ ଈଶ୍ୱର ତୁମେ ଅନୁଗ୍ରହର ଆକାରର ପରମେଶ୍ୱର ପ୍ରିୟ ପ୍ରଭୁ। ପ୍ରତ୍ୟେକ ସ୍ଥାନରେ ତୁମର ମଣ୍ଡଳୀ ସ୍ଥାପନ ହଉ ହେ ପ୍ରିୟ ପ୍ରଭୁ। ଯେଉଁ ଆମମାନଙ୍କର ପ୍ରିୟ ପ୍ରଭୁ ତୁମର ସେବା କାର୍ଯ୍ୟ କରିବା ନିମନ୍ତେ ଯେଉଁ ଭିଜନ ଦେଇଅଛ ପ୍ରିୟ ପ୍ରଭୁ, 1 ଲକ୍ଷ ଗ୍ରାମ ଭାରତ ବର୍ଷରେ ମଣ୍ଡଳୀ ସ୍ଥାପନ କରିବା ନିମନ୍ତେ ହି ପ୍ରିୟ ପ୍ରଭୁ, ତାହା ତୁମର ସେଇ ଦର୍ଶନ ଅନୁସାରେ ସ୍ଥାପନ ହଉ ବୋଲି ପ୍ରାର୍ଥନା କରୁଛୁ ପ୍ରିୟ ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ ଓଡ଼ିଶା ରାଜ୍ୟର ଅପହଞ୍ଚ ଗ୍ରାମ ଗୁଡ଼ିକ ମାନଙ୍କ ନିମନ୍ତେ ପୁନର୍ବାର ପ୍ରିୟ ପ୍ରଭୁ, ତୁମେ ଦୟା କର ପ୍ରିୟ ପ୍ରଭୁ, ତୁମର ଅନୁଗ୍ରହ ଆଶୀର୍ବାଦ ଢାଲି ଦିଅ ପ୍ରିୟ ପ୍ରଭୁ। ପ୍ରାର୍ଥନା କରୁଛୁ ପ୍ରିୟ ପ୍ରଭୁ, ଯେଉଁ ଭାଷାବାଦୀ ଲୋକମାନେ ଅଛନ୍ତି ହି ପ୍ରିୟ ପ୍ରଭୁ, ଭିନ୍ନ ଭିନ୍ନ ପ୍ରକାର ଭାଷାରେ କଥା କହୁଥିବା ବ୍ୟକ୍ତିମାନେ ଅଛନ୍ତି, ତୁମର ସେହି ଅନୁଗ୍ରହ ପ୍ରାପ୍ତର ଈଶ୍ୱରଙ୍କର ଦାସମାନଙ୍କ ଦ୍ୱାରା ଯେପରି ଏହି ଭାଷାବାଦୀ ଲୋକମାନଙ୍କ ନିକଟରେ ଯେପରି ସୁସମାଚାର ପହଞ୍ଚୁ ବୋଲି ଆମେ ପ୍ରାର୍ଥନା କରୁଛୁ। ହେ ପ୍ରଭୁ, ସୁସ୍ଥିର ମଣ୍ଡଳୀ ସ୍ଥାପନ କରିବାରେ ତୁମେ ସାହାଯ୍ୟ କର, ତୁମର ଅନୁଗ୍ରହ ଢାଲି ଦିଅ ପ୍ରିୟ ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ ପ୍ରିୟ ପ୍ରଭୁ, ଯେପରି ଭାରତବର୍ଷରେ ଅନେକ ଲୋକ ପରିତ୍ରାଣ ପ୍ରାପ୍ତ ହୋଇ ହେ ପ୍ରିୟ ପ୍ରଭୁ, ଗୋଟିଏ ବି ଆତ୍ମା ବିନଷ୍ଟ ଦିଗକୁ ନ ଯାଇ ପ୍ରିୟ ପ୍ରଭୁ, ତମ ନିକଟରେ ସୁସ୍ଥିର ମନରେ ସୁସ୍ଥିର ଆତ୍ମାରେ ଲାଗି ରହି ହଁ ପ୍ରିୟ ପ୍ରଭୁ, ତୁମର ଗୌରବ ପ୍ରଶଂସା କରିପାରୁଥିବେ। କାରଣ ମନୁଷ୍ୟକୁ ତୁମେ ପ୍ରିୟ ପ୍ରଭୁ ତୁମର ଗୌରବ ପ୍ରଶଂସା କରିବା ନିମନ୍ତେ ତୁମେ ନିର୍ମାଣ କଲ। ହେ ପ୍ରିୟ ପ୍ରଭୁ, ମନୁଷ୍ୟ ଯଦି ତୁମର ଗୌରବ ପ୍ରଶଂସା ନ କରି ପ୍ରିୟ ପ୍ରଭୁ, ବୃଥା ଏ ମନୁଷ୍ୟ ଜୀବନ ଅଟେ ପ୍ରିୟ ପ୍ରଭୁ। ହେ ପ୍ରିୟ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ତୁମର ମହିମା ତୁମର ଗୌରବ ପ୍ରଶଂସା କରିବା ନିମନ୍ତେ ପ୍ରତ୍ୟେକ ଲୋକ ତୁମର ଗୌରବ କରନ୍ତୁ, ପ୍ରତ୍ୟେକ ଗୋଷ୍ଠୀ ତୁମର ମହିମା ପ୍ରଶଂସା କରନ୍ତୁ, ପ୍ରତ୍ୟେକ ଭାଷାବାଦୀ ଲୋକ ତୁମର ହଁ ପ୍ରିୟ ପ୍ରଭୁ ସ୍ତୁତି କରନ୍ତୁ ବୋଲି ଆମେ ପ୍ରାର୍ଥନା କରୁଛୁ ପ୍ରିୟ ପ୍ରଭୁ। ପ୍ରାର୍ଥନା ଶ୍ରବଣକାରୀ ପ୍ରିୟ ପ୍ରଭୁ ଗୋ, ଆମମାନଙ୍କର ପ୍ରାର୍ଥନା ଶୁଣିଅଛ, ପ୍ରାର୍ଥନାର ଉତ୍ତର ଦେଇଛ ବୋଲି ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ମଧ୍ୟମ ପ୍ରଭୁ ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
ତୁମକୁ ନ ଛାଡ଼ି ପଛେ ଚାଲିବି, କହିଛ ମୁଁ ନିତ୍ୟ ସମ୍ଭାଳିବି।
ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀଗଣ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନଙ୍କୁ ଏହା ଜଣାଇ ଆମେ ଅତ୍ୟନ୍ତ ଆନନ୍ଦିତ ଅଟୁ କି ଆପଣମାନେ ପ୍ରାର୍ଥନା ପାଇଁ କୌଣସି ମୁହୂର୍ତ୍ତରେ ବିଶ୍ୱବାଣୀ ପ୍ରାର୍ଥନା କେନ୍ଦ୍ରର ଟୋଲ୍ ଫ୍ରି ନମ୍ବରରେ ସମ୍ପର୍କ କରିପାରନ୍ତି। ଦୟାକରି ଆମର ଟୋଲ୍ ଫ୍ରି ନମ୍ବର ଲେଖି ରଖନ୍ତୁ: 180027000333।